ଚନ୍ଦ୍ରଗ୍ରହଣ ଏଟା ହେଲା ଗୋଟେ ପ୍ରାକୃତିକ ଜିନିଷ। ସୂର୍ଯ୍ୟ ଆଉ ଚନ୍ଦ୍ର ପୃଥିବୀର ଯେଉଁ ବସବାସ କରୁଛନ୍ତି, ତାଙ୍କ ଭିତରେ ଏଇ ଜିନିଷ ଯେ ଏଇଟା ତ ଚିରାଚରିତ ସତ୍ୟ ଅଛି। ତା ଭିତରେ ଆମର ଯେତେବେଳେ ଚନ୍ଦ୍ରଗ୍ରହଣ ଆସୁଛି, ଆମେ ତ ସେ ଚନ୍ଦ୍ରଗ୍ରହଣକୁ ମାନିବାକୁ ପଡ଼ିବ। ସାଇଣ୍ଟିଫିକ୍ ରିଜନ୍ ବି କହୁଛି, ଚନ୍ଦ୍ରଗ୍ରହଣ ସମୟରେ ପାକ ଆମର ନିଷେଧ ରହିବା ଦରକାର, ଯେଉଁଟାକି ଡାଇଜେଷ୍ଟିଭ୍ ସିଷ୍ଟମ୍ ଉପରେ ଆମର ଇଫେକ୍ଟ ପଡ଼ୁଛି। ତେଣୁ ଆମେ ସେ ଜିନିଷଟାକୁ ମାନିବାକୁ ବାଧ୍ୟ ହେଉଛୁ। ସେଇଟା ଚନ୍ଦ୍ରଗ୍ରହଣଟା ବର୍ତ୍ତମାନ ଆକ୍ଚୁଆଲି ସକାଳ 6ଟା 22 ନା 21 ମିନିଟ୍ରୁ ଆରମ୍ଭ ହେଉଛି, ଯେଉଁଟାକି 6ଟା 50ରେ ଶେଷ ହେଉଛି। ତାହାରି ଭିତରେ ସାଧାରଣତଃ ଆମକୁ ପ୍ରବର୍ତ୍ତା ହେଇଛି ଯେ ଆମେ ପାକ ନିଷେଧ କରିବାକୁ, ସେଥିପାଇଁ ଆମକୁ ଏଇ ଜିନିଷ ମାନିବାକୁ ବାଧ୍ୟ ହେଉଛୁ। ଆଉ ସର୍ବାଗ୍ରେ ଜଗନ୍ନାଥ।
ସର୍ବାଗ୍ରେ ଜଗନ୍ନାଥ। କୌଣସି ଜିନିଷ ଯଦି ଭୁଲ ଭଟକା ହୁଏ, ଆମେ ପୁରୀ ଯାଆନ୍ତି ମୁକ୍ତି ମଣ୍ଡପ। ବ୍ରାହ୍ମଣ ମାନଙ୍କର।
ଆକ୍ଚୁଆଲି କ'ଣ ହେଉଛି କି ଛୋଟ ପିଲାଙ୍କ ପାଇଁ ସବୁ ଜିନିଷ ବାରଣ ହେଇଥାଏ। ଯେହେତୁ ଗୋଟେ ଛୋଟ ପିଲାଟେ ଅଛି, ତାଙ୍କୁ କ'ଣ ହେଉଛି କି ତାଙ୍କ ତ ଖାଦ୍ୟ ନିହାତି ଦରକାର। ସେ ଲିକ୍ୱିଡ଼ ଯାହା ହେଲେ ବି ଏନର୍ଜି ନହେଲେ ସପ୍ଲିମେଣ୍ଟ ଆସିବ କେଉଁଠୁ ତାଙ୍କ ପାଇଁ? ସେଥିପାଇଁ ଆମେ ଛୋଟ ପିଲା ଯେଉଁମାନେ ରୋଗାଗ୍ରସ୍ତ ଅଛନ୍ତି, ଯେଉଁମାନଙ୍କୁ ଖାଦ୍ୟ ନିହାତି ଜରୁରୀ, ସିନିୟର ସିଟିଜେନ୍, ଏସବୁ ଜିନିଷକୁ ହେଲେ କିଛି ଅସୁବିଧା ନାହିଁ।
କି ପାକ ନିଷେଧ ଭିତରେ।
ଆକ୍ଚୁଆଲି ହାଣ୍ଡି ଛାଡ଼ ମାନେ ହେଉଛି ଯେଉଁ ଜାଗାରେ ରୋଷେଇ ହେଲା, ସେଇଟାକୁ କୁହାହେଲା ହାଣ୍ଡି। ସେଇଟା ଆଇଦର ଆପଣଙ୍କର କଂସାରେ ହୋଇଥାଉ କି ମାଟି ହାଣ୍ଡିରେ ହେଇଥାଉ, ଯେଉଁଟାରେ ହଉ, ହାଣ୍ଡି ଛାଡ଼ ମାନେ କେବଳ ଖାଦ୍ୟଟାକୁ ଆମେ ଗ୍ରହଣ କରିବା ବନ୍ଦ କରିବା, ଏଇଟା ହେଉଛି ମୁଖ୍ୟ ଜିନିଷ। ତେଣୁ ସେଇଟା ଭାତରୁ ଚାଉଳ ହେଉଛି, ଚାଉଳକୁ ପୁଣି ନିର୍ମାଲ୍ୟ ହେଉଛି, ତାକୁ ଗୋଟେ ଆମେ କ୍ୟାଟାଗୋରାଇଜେସନ୍ କରିଛୁ। ଏଇଟାକୁ ଭାତ କହୁଛୁ, ଏଇଟାକୁ ଚାଉଳ କହୁଛୁ, ଏଇଟା ନିର୍ମାଲ୍ୟ, ସବୁ ଗୋଟେ।
କିନ୍ତୁ ଠାକୁରଙ୍କ ପାଖରେ ନୀତିରେ ବିରଳ।
ଠାକୁରଙ୍କ ଏଇଟା ଗୋଟେ ବିରଳ ମହିମା, ଠାକୁରଙ୍କ ମହିମା। ବିନା ମହିମାରେ ଏସବୁ ଜିନିଷ କିଛି ହେଇପାରୁନି। ସାତଟା ହାଣ୍ଡି ଗୋଟେ ଜାଗାରେ ବସୁଛି ମାନେ ଗୋଟେ ଆମେ ଗୋଟେ ଜିନିଷ ବି ହେଉଛି, ସାଇନ୍ସ ବି ଏଠି ଫେଲ୍ ମାରୁଛି। ତଳ ଜିନିଷ ଆଗେ ହେବା କଥା, ଉପର ଜିନିଷ ପଛରେ ହେବା କଥା, କିନ୍ତୁ ଆର ଅଲ୍ଟରନେଟିଭ୍ ହେଉଛି ଆଗେ ଉପରଟା ସିଝୁଛି, ତଳକୁ ସବା ପଛଟା ସିଝୁଛି। ଏଇଟା ଭଗବାନଙ୍କର ମହିମା, ଜଗନ୍ନାଥଙ୍କର ମହିମା। ନା, ମେସେଜ ରହିବ, ଯୁବ ସମାଜ ଆଜି ଯେଉଁ ପଥଭ୍ରଷ୍ଟ ହେଇଛି, ଯେଉଁ ଆମ ସନାତନ ଧର୍ମର ପରମ୍ପରା ଐତିହ୍ୟକୁ ମାନି ନ ମାନିକି ଆମେ ଯେଉଁ ବିଶୃଙ୍ଖଳ ଭାବରେ ମାନେ ଚଳୁଛେ, ସେଇ ଜିନିଷଟାକୁ ଯଦି ଆମେ ମାନିବା, ଆମର ଏଇ ଜଗନ୍ନାଥ ସଂସ୍କୃତିକୁ ନେଇକି ଆମେ ଓଡ଼ିଶା ଆଗକୁ ଯିବ, ଆମ ସମାଜର କଲ୍ୟାଣ ହେବ। ନା, ଆଉ କିଛି ଖୋଜିବା ଦରକାର ନାହିଁ ଆଜ୍ଞା। ଅକ୍ଷାଂଶ ଦ୍ରାଘିମା ଯେଉଁଠି ଅଛି, ସେ ଅକ୍ଷାଂଶ ଦ୍ରାଘିମା ଉପରେ ସବୁ ଜିନିଷ ହେଉଛି। ସେଟାକୁ କେହି ବି ସାଇଣ୍ଟିଷ୍ଟ ହଉ, କେହି ବି ଜିଓଗ୍ରାଫି ବାଲା ଆସନ୍ତି, ସେ ତାକୁ ଆଉ ଅବମାନନା ହିଁ କରିପାରିବେନି। ଏଇ ଜିନିଷଟା ଚିରାଚରିତ ସତ୍ୟ ଆଜ୍ଞା।
ତାମାନେ ଆପଣ କହିବା କଥା ଓଡ଼ିଆର ପଠାଣି ସାମନ୍ତଙ୍କ ଯୁଗ।
ନିଶ୍ଚିତ ଭାବରେ ଆଜ୍ଞା, ତା ଭଳିଆ ଯୁଗ ଆଉ ଆଜ୍ଞା, ଏଇମାନଙ୍କ କଲଚରକୁ ନେଇକି ତାଙ୍କ ବିଷୟରେ ଟିକେ ଅନୁଧ୍ୟାନ କରିକି ଆଗାମୀ ସମାଜକୁ କେମିତି ଗୋଟେ ଦିଗ୍ଦର୍ଶନ ଦେଉନ୍ତି, ଏଇଟା ହେଲା ଯୁବ ସମାଜ।
ସାମନ୍ତ ଚନ୍ଦ୍ରଶେଖର।
ସତ୍ୟ ସନାତନ। ଜୟ ସନାତନ, ଜୟ ଜଗନ୍ନାଥ।